ହେ।
ନନା, ତମର ଡାଲି ଗରା ମିଟରରେ ମାପୁଛ?
ଏପଟ ଡାଲି ଗଦେଇ ଦବୁ, ମିଟର ଫେତା ତାପରେ ଫୋପାଡ଼ିବୁ।
ଆରେ, କୁଇଣ୍ଟାଲ ଦରିଆ ନୁହଁ।
ହଁ।
ଆଚ୍ଛା, ପନିର?
ପନିର ବେଶୀ ଆଣିନି, 25 ଗ୍ରାମ।
ଆଚ୍ଛା ଭାଇନା, ଗୋଟା ମଟନ ହବ।
ମଟନ?
ହଁ, 10,000 ଲୋକ।
ବେଶୀ କାଇଁ ଆଣିବୁ ମଟନ?
ଆଉ?
ଲାଞ୍ଜ ନେଇ ଆସିବୁ ସାତ ଆଠଟା। ସାତ ଆଠଟା ବାଲ୍ଟିରେ ଖାଲି ଢୋଳ ତିଆରି ହବ, ତା ଦେହରେ ଲାଞ୍ଜ ରହିବ।
କୋଉ ଯୋଉ ଛାଟି ଛାଟି ଦବ?
ମୁହଁରେ ଛାଟି ଛାଟି ଦବ, ଖାଲି ବାସ୍ନା ଭୋଗି।
ଖାଲି ଲାଞ୍ଜ ମଟନ।
ଖଲି ପୁଅ ଖଣ୍ଡିଏ।
ଖଲି କଣ ଖଣ୍ଡିଏ?
10,000 ଲୋକ ପରା।
ହଁ, ଆଉ କେମିତି ଆଉ?
ଗୋଟିଏ ଟୁଲଟିଏ ରହିବ। ଚେୟାରଟେ ପଡିଥିବ। ସିଆଡେ ଲୋକ କ୍ୟୁ ଧାଡିରେ ଥିବେ। ଜଣେ ଆସିବ, ଖାଇସାରିଲା ପରେ ଆଉ ଜଣେ ଥିବ, ତାକୁ ଧୋଇବ।
ଖାଇବ। ଖଲି ଧୋଇଦବ।
ତାପରେ ଆଉ ଜଣେ ଖାଇବ।
ଏ କେତେ ବୋଧିକିଲ!
ଆରେ, ଏମିତି 6 ମାସ ଲାଗୁ। କ୍ଷତି କଣ ହେଲା?
6 ମାସ ଲାଗିବ। ଆଚ୍ଛା ଭାଇନା, ତମର କେତେ ବୋଧିକିଲ?
ବୁଦ୍ଧି ଥିଲା ପୁଅ, ଏ ଯୋଉ ଗରମ ହଉଛି, ଝାଳ ବୋଇକିରି ପୁରା ଶୁଖିଗଲା।
ଆଉ ଭାଇନା, ବାଜା ବାଲା ଆଇଛନ୍ତି ତ?
ହଁ, ହବ।